Hello, hi friends, good morning, ଜୟ ଜଗନ୍ନାଥ। ଆଜି ତ ମୁଁ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ରୁମ୍ରୁ ବାହାରିବି। ବାହାରକୁ ଯାଇକି ବ୍ରେକଫାଷ୍ଟ କରିକି ଆଜି ଆମେ ଯିବୁ।
ଆଜି ଆମେ ଯିବୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ଶନି ଶିଙ୍ଗନାପୁର। ଘୃଷ୍ଣେଶ୍ୱର ଯେଉଁଟା ଔରଙ୍ଗାବାଦରେ,
ସେଟା ଟିକେ ଲଙ୍ଗ୍ ରହିଯିବ ଏଠୁ। ତଥାପି ଆଜି ସେଠିକି ଟିକେ ଯିବୁ ବୁଲିବା ପାଇଁ। ସବୁ ପୁରା ବଡ଼ ଜ୍ୟୋତିର୍ଲିଙ୍ଗ ସେଇଟା କେମିତି କ'ଣ, ସେଇଟା ତ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କେମିତି କ'ଣ ଲାଗିଲା। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ସବୁଥର ଭଳି ଗୋଟେ ଥର କହେ, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି କ'ଣ।
ଆମେ ସକାଳୁ ବର୍ତ୍ତମାନ ଆସିଲୁ ହେରି, ବ୍ରେକଫାଷ୍ଟ କରିବୁ। ସମସ୍ତେ ପୁରା ରେଡ଼ି ହେଇକି ଆସିଲୁ ହେରି। ବ୍ରେକଫାଷ୍ଟ କରିବୁ, ଚା ଫା ଟିକେ ପିଇବୁ, ତାପରେ ଯିବା ପାଇଁ। ତାପରେ ଆମର ଆସିଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଛି ଇଡ଼ଲି, ସାମ୍ବର ଓ ଚଟଣି। ଆଉ ସମସ୍ତେ ବାକି ଅନ୍ୟମାନେ ଯିଏ ଯାହା ଅର୍ଡ଼ର କଲେ ଖାଇ ପିଇକି ଏବେ ବର୍ତ୍ତମାନ ବାହାରି ଗଲୁ। ଆଗ ଯିବୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଆମର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଇଏ ହେଉଛନ୍ତି 12 ନମ୍ବରରେ ଜ୍ୟୋତିର୍ଲିଙ୍ଗ। ବହୁତ ବଡ଼ ଜ୍ୟୋତିର୍ଲିଙ୍ଗ, ବହୁତ ଫେମସ୍ ବି, କାରଣ 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ। ତାପରେ ଏଠୁ ଦେଖିକି ଆସିଲା ପରେ ଆମେ ଯିବୁ ଶନି ଶିଙ୍ଗନାପୁର, ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ସେ ବି ବହୁତ ବଢ଼ିଆ ଫେମସ୍ ଜାଗାଟା, ବହୁତ ବଢ଼ିଆ ଜାଗାଟା। ତାପରେ ଏବେ ତ ବାସ୍ ବସ୍ରେ ସମସ୍ତେ ଯାଉଛୁ। ବସ୍ରେ ଅଲରେଡ଼ି ସମସ୍ତେ ଶୋଇପଡ଼ିଲେ, କାରଣ ସେଦିନ ହୋଟେଲକୁ ଫେରିଲା ବେଳକୁ ରାତି 12ଟା ହେଇଯାଇଥିଲା। ସେ ଯେଉଁ ପୁଣି ସକାଳ 6ଟାରୁ ଉଠିକି ସମସ୍ତେ ରେଡ଼ି ହେଲା ଭିତରେ, ଅଲରେଡ଼ି ରେଡ଼ି ହେଇକି ସିନା ବସ୍ରେ ଆସିଲେ, କିନ୍ତୁ ସମସ୍ତେ ପୁରା ଟାୟାର୍ଡ଼ରେ ଶୋଇପଡ଼ୁଥିଲେ। ସେଦିନ କେହି ଏତେ ଏନ୍ଜୟ ବି କରିପାରିଲୁନି, ସମସ୍ତେ ଶୋଇପଡ଼ିଲୁ ବସ୍ରେ ଆଗ। ତାପରେ ଏବେ ସେ ଗାଡ଼ି ରହିଲା, କାରଣ ଏଇଟା ଟ୍ରେନ୍ ଗଲା, ସେଥିପାଇଁ ଆମେ ଠିଆ ହେଲୁ। ଆରେ ବାବାରେ, ଦେଖନ୍ତୁ କେତେ ସାରା ମେଣ୍ଢା ଆଉ ରୋଡ଼ ଯାକ। ଆରେ ବାବା, ଦେଖ ସେଠି କେତେ ମେଣ୍ଢା ସବୁ ଲୋକମାନେ ବହୁତ ରଖିଛନ୍ତି। ମେଣ୍ଢା ଅଛି, ତାପରେ ଗାଈ ରଖିଛନ୍ତି। ତାପରେ ସେଠି ତ ଦେଖୁଛନ୍ତି କେତେ ଫସଲ ବି ହେଇଛି ଏଠି। ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ। ଏଠି ହେଉଛି ପାର୍କିଂ ଏରିଆ ଆମର। ଏବେ ହେଇଗଲା ଘୃଷ୍ଣେଶ୍ୱର ଯିବୁ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ଏବେ ଏଠି ଗାଡ଼ି ପାର୍କିଂ ରହିଗଲା। ଏଠି ଆମେ ବାସ୍ ଗାଡ଼ି ରଖିକି ସମସ୍ତେ ଓହ୍ଲେଇଲୁ। ଏଠି ଦେଖନ୍ତୁ କିନ୍ତୁ ଘୋଡ଼ା, ଲୋକ ଘୋଡ଼ା ରଖିଛନ୍ତି, ଯିଏ ଘୋଡ଼ାରେ ବସିକି ଫଟୋ ଉଠାଉଛନ୍ତି, ବାସ୍ ଟର୍ନ ଦେଉଛି, ଭଲ ଲାଗୁଛି। ଏଠି ଦେଖନ୍ତୁ ସବୁ, ଏଠି ତା ମେନ୍ ଗେଟ୍। ଲୋକମାନେ ବହୁତ ସାରା ଲୋକ ଯାଉଛନ୍ତି ଆଉ ଫୁଲ ହେରିକା ସବୁ ବିକୁଛନ୍ତି। ଦେଖନ୍ତୁ ସବୁ ପୁରା ସେଦିନ ବି ତ ଖରା ଏକରେ ହେଇଯାଇଥିଲା। ତାପରେ ଆମେ ବର୍ତ୍ତମାନ ଯାଉଛୁ, ବାଟରୁ ଫୁଲ କିଛି ଆଉ ନେଇକି ଯିବୁ। ତାପରେ ତ ଜାଣିଥିବେ, ଏଠି ତ ମୋବାଇଲ ହେରିକା ବି ଏତେ ଆଲାଉ କରୁନାହାନ୍ତି। ମୋବାଇଲ କ୍ୟାମେରା ସବୁ ବାଟରେ ଥୋଇକି ଯିବାକୁ ପଡ଼େ। ଭିତରଟା ଦେଖିବା ବି ଅସମ୍ଭବ, କାରଣ ଦେଖେଇ ହେବନି ଭିତରଟା, ବାସ୍ ବାହାରେ ଯାହା ଯେତିକି। ଏବେ ଆମେ ଦର୍ଶନ କରିକି ଫେରିଲୁ। ସେଠି ଠାକୁରଙ୍କଠି ଯିବା ପାଇଁ ପୁଅ ପିଲାମାନେ ତାଙ୍କ ସାର୍ଟ କାଢ଼ିକି ବାସ୍ ଜ୍ୟୋତିର୍ଲିଙ୍ଗକୁ ଛୁଇଁକି ମୁଣ୍ଡିଆ ମାରନ୍ତି। ସେଠି ବି ଏଠି ଦେଖନ୍ତୁ ସବୁ ଭୋଗ ବିକ୍ରି ହେଉଛି। ଏଠି ସବୁ କଦଳୀର ଫୁଲଟା ବିକ୍ରି ହେଉଛି, ଯେଉଁଟା ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ଲାଗେ। ଦେଖନ୍ତୁ ଏଠି କଦଳୀ ଫୁଲ ଆମ ଆଡ଼େ ଖାଇବା ପାଇଁ ବ୍ୟବହାର, କିନ୍ତୁ ଠାକୁରାଣୀଙ୍କ ପାଖରେ ଲାଗେ। ଆଉ ଏବେ ବାସ୍ ଆସିଲୁ ଖାଇବା ପାଇଁକି, କାରଣ ଦର୍ଶନ କରିକି ଆସିଲା ବେଳକୁ 2ଟା 2:30 ହେଇଗଲା। ସେଥିପାଇଁ ସମସ୍ତେ ଆମେ ହୋଟେଲକୁ ଆସିଲୁ ହେରି ଖାଇବା ପାଇଁକି। ଆମର ବର୍ତ୍ତମାନ ଖାଇବା ଆସିଗଲା, ହେଉଛି ଭାତ, ରୁଟି, ଭେଣ୍ଡି ଭଜା, ତାପରେ କୋବି ତରକାରୀ, ଫୁଲକୋବି ତରକାରୀ, ମଟର ତରକାରୀ, ପାମ୍ପଡ଼। ସିଆଡ଼େ ତ ଯାହା ଖାଇବା ଯାହା ଯେମିତି, କିନ୍ତୁ ଖାଇବା ବହୁତ ରାଗ ଥାଏ। ଏବେ ବାସ୍ ଖାଇକି ଆମେ ବାହାରି ପଡ଼ିଲୁ ଶନି ଶିଙ୍ଗନାପୁର ଯିବା ପାଇଁ। ଶନି ଶିଙ୍ଗନାପୁର ଯିବା ବାଟରେ ଆହୁରି ବି ଗୋଟେ ମନ୍ଦିର ଥିଲା, ସେଇଟା ବି ଦର୍ଶନ କରି ସେଠି ଗଲୁ। ଏବେ ତ ଖାଇକି ଆମେ ବାସ୍ ଯାଉଛୁ। ଯାଇକି ଦେଖନ୍ତୁ ନେଚରଟା କେତେ ସୁନ୍ଦର ଲାଗୁଛି। ଚାରିପଟ ପୁରା ପାହାଡ଼କୁ ପୁରା ଗଛ ବୁର୍ଛ ଜଙ୍ଗଲ, ଓହ କି ସୁନ୍ଦର ଲାଗୁଛି। ଲୋକ ତ ଚାରିପଟେ ପୁରା ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ପରିବେଶଟା। ଏଠି ବି ଗୋଟେ ହନୁମାନଙ୍କର ଠାକୁରଙ୍କର ମନ୍ଦିର, ବହୁତ ବଢ଼ିଆ, ବହୁତ ସୁନ୍ଦର ମନ୍ଦିର ଥିଲା।
ହନୁମାନଙ୍କର ଆଉ ଶନି ଠାକୁରଙ୍କର ବି। ଏଇଟା ଶନି ଶିଙ୍ଗନାପୁର ନୁହେଁ, କିନ୍ତୁ ଏଟା ଶନି ଠାକୁର, ହନୁମାନ ଠାକୁର ପୂଜା ହେଉଛି। ଶନି ଶିଙ୍ଗନାପୁର ଆଗକୁ ଅଛି। ଏଠି ବାସ୍ ଆମେ ରହିକି ଏଠି ଆଗ ଠାକୁର ଟିକେ ଦର୍ଶନ କଲୁ। ଦେଖନ୍ତୁ ତା ଫ୍ରଣ୍ଟଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବାହାର ଜାଗା ଗୁଡ଼ା ସବୁ ସେମିତି ହିଁ, ଆମ ଓଡ଼ିଶାର ସବୁ ଅଲଗା, ବାହାରର ପୁରା ଅଲଗା। ସେଠି କେବଳ ହିଁ ଆମେ କେବଳ ମୁଣ୍ଡିଆ ମାରିକି ଆସିଲୁ। ଆମର ଏଠି ଜଗନ୍ନାଥ ସଂସ୍କୃତିର ଦୀପ ଜଳାଇବା, ଭୋଗ କରିବା, ସେଠି ବାହାରେ କିନ୍ତୁ ସେଗୁଡ଼ା କିଛି ବି ନୁହଁ। କେବଳ ବାସ୍ ଦର୍ଶନ କରିବ, ମୁଣ୍ଡିଆ ମାରିକି ଆସିବ। ଭୋଗ ବିକା ଅଛି, କିନ୍ତୁ ଏଗୁଡ଼ା କିଛି ଇଏ ହୁଏନି। ଏଠି ଦେଖନ୍ତୁ ଶନି ଠାକୁର। ଏଠି ବି ଲେଡ଼ିସ୍ ମାନେ ନୁହଁ, କେବଳ ଜେଣ୍ଟସ୍ ମାନେ ଯାଇକି ସେଠି ହିଁ ମୁଣ୍ଡିଆ ମାରିକି ଆସିଲେ। ଭିତରଟା ହନୁମାନ ପୂଜା ହେଉଛନ୍ତି। ସେଠୁ ଦର୍ଶନ ସାରିକି ଏବେ ଆମେ ବାହାରି ପଡ଼ିଲୁ ଶନି ଶିଙ୍ଗନାପୁର, କାରଣ ସେଠି ବି ପହଞ୍ଚିଲା ବେଳକୁ ଗୋଟେ ଟାଇମ୍, କାରଣ ସେଠି ଏଠି ବି ଆମର ସନ୍ଧ୍ୟା 5ଟା ହେଇଗଲାଣି। ସେଠି ପହଞ୍ଚିଲା ବେଳକୁ କେତେବେଳେ ହେଉଛି ଦେଖିବା। ଚାଲନ୍ତୁ ଏବେ ଯିବା ଶନି ଶିଙ୍ଗନାପୁର। ଏବେ ଆମେ ପହଞ୍ଚିଗଲୁ ଆସିକି ଶନି ଶିଙ୍ଗନାପୁର। ଦେଖନ୍ତୁ, ସେ ପହଞ୍ଚିଲା ବେଳକୁ ପୁରା ରାତି ହେଇଗଲାଣି। ଦୋକାନ ବଜାର ସବୁ ଚାରିପଟ ଯାକ, ଲୋକ ବି ବହୁତ କମିଗଲେଣି, କାରଣ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 7:30, 8ଟା ରାତି ହେଇଗଲା। ଦେଖନ୍ତୁ, ଦୋକାନ ବଜାର ତଥାପି ଖୋଲା ଅଛି, କାରଣ ଏଠି ଏମିତି ଗୋଟେ ଜାଗା, କୌଣସି ଘରେ, କୌଣସି ଦୋକାନରେ ଏଠି ମାନେ କବାଟ ନାହିଁ, କୌଣସି ଘରେ କବାଟ ନାହିଁ, ମାନେ ଦୋକାନ ମାନଙ୍କରେ ବି ନାହିଁ। ଦେଖନ୍ତୁ, ଏବେ ସମସ୍ତେ ଆମେ ଗାଡ଼ିରୁ ଓହ୍ଲେଇକି ବାସ୍ ଗୋଡ଼ ହାତ ଧୁଆ ଧୁଇ ହେଲୁ। ତାପରେ ଠାକୁରଙ୍କ ପାଇଁ ଆମେ ତେଲ କିଣିଲୁ, କାରଣ ସେଠି ଠାକୁରଙ୍କ ପାଇଁ ଦେଖନ୍ତୁ ତେଲ ସବୁ, ସୋରିଷ ତେଲ ସବୁ, ବିରି ସବୁ, ରାଶି ସବୁ। ଯଦି ଦିନ ବେଳା ହେଇଥିଲେ ଟିକେ ଦେଖିବାକୁ ବହୁତ ବଢ଼ିଆ ଲାଗିଥାନ୍ତା। ଯେହେତୁ ରାତି ହେଇଯାଇଲାଣି ପହଞ୍ଚିଲା ବେଳକୁ, ତେଣୁକରି ରାତିରେ ହିଁ ଯାହା ଯେତିକି ଭିଡ଼ିଓ ବନେଇ ପାରିଲି ସେତିକି ଦେଖେଇଲି। ଏ ଦେଖନ୍ତୁ, ଶନି ଶିଙ୍ଗନାପୁର ଲେଖା ହେଇଛି, ଶନିଦେବ। ତାପରେ ଏଠି ସବୁ ଦିନ ବେଳା ହିଁ ଟିକେଟ୍ ଯାହା ଯେମିତି ହୁଏ। ରାତି ଯେହେତୁ ସବୁ ଲୋକ ପୁରା ଖାଲି ହେଇଗଲେଣି, ବହୁତ କମିଗଲେଣି, କେହି ଲୋକ ଏତେ ନଥିଲେ ନା। ଆଉ ଏଠି ତ ଠାକୁରଙ୍କ ପାଖରେ ଯେହେତୁ ଶନି ଠାକୁର ମାନେ ତେଲ ଆଉ କଳା ବିରି ସବୁ ଢଳା ହୋଇ। ଏପଟେ ବହୁତ ମାନେ ବୁଲି ବୁଲିକି ଯିବାକୁ ପଡ଼ିଲା। ଦେଖନ୍ତୁ, ଖାଲି ଆମେ ଯାଉଛୁ, କେହି ବି ଲୋକ ନାହାନ୍ତି। ଏତେ ରାତି ହେଇଗଲା, ସବୁ ଲୋକ ବି ଭାଙ୍ଗିଗଲେଣି। ଦେଖନ୍ତୁ, ଇଏ ହେଉଛନ୍ତି ଶନି ଠାକୁରଙ୍କ ମନ୍ଦିର। ତଥାପି ହେଉଛି ଲୋକ କେତେ ଅଛନ୍ତି। ଦେଖନ୍ତୁ, ଏଇଠି ସୋରିଷ ତେଲ ସବୁ ଏଇଠି ଢଳା ହେବ। ସମସ୍ତେ ବୋତଲ ସୋରିଷ ତେଲ ଆଣି ଏଇଠି ଢାଳିବେ। ବିରି ବି ତାରି ଉପରେ ଯାଉ ଛାଣି।
ମଝିକୁ ଚିପିବ ହେଲା, ଯୋଉଠି ସନଫ୍ଲାୱାର ହେଇଛି ସେଇଠି ଚିପିବ।
କୁଆଡ଼େ କଣ କନେକ୍ସନ ହେଇଛି ସେଠି ତେଲ ଲାଗିରେ?
କେଜାଣି।
ମୁଁ ତ ଚାରିଆଡ଼େ
ହଉ ଆସ ଆଉ ରୁହ, ମୁଁ ଫଟୋ ଉଠାଉଛି। ସାଇଡ।
ଏଠି ବଢ଼ିଆ ସିଷ୍ଟମ୍ ହେଇଛି। ତେଲ ଆମେ ସେଠି ବାସ୍ ଢାଳିଲୁ, କିନ୍ତୁ ଏଇଟା ବହୁତ ବଢ଼ିଆ ପାଇପ୍ କନେକ୍ସନ୍ ହେଇଛି ଯେ ସେ ଠାକୁରଙ୍କ ଉପରେ ସିଧା ତେଲ ଢାଳି ହେଇଯାଏ। ବହୁତ ବଢ଼ିଆ ଲାଗେ। ଏଠି ମନ୍ଦିର ମଧ୍ୟ ଖୋଲାରେ ହିଁ ଠାକୁର ଦର୍ଶନ କରନ୍ତି। ଦେଖନ୍ତୁ କେମିତି ତେଲ ଆସି ଠାକୁରଙ୍କ ଉପରେ ପଡ଼ୁଛି, ବଢ଼ିଆ ଲାଗୁଛି। ଏବେ ଆମେ ବାସ୍ ଆସିଲା ବେଳକୁ ତ ରାତି ହେଲା, ତଥାପି 10ଟା 11ଟା ହେଇଥିଲା। ପହଞ୍ଚିଗଲୁ ହୋଟେଲରେ। ହୋଟେଲରୁ ବର୍ତ୍ତମାନ ଫ୍ରେଶ୍ ହେଇକି ଆମେ ସମସ୍ତେ ଖାଇବାକୁ ଯାଉଛୁ। ଏଠିକି ଆମେ ସମସ୍ତେ ଖାଇବାକୁ ଆସିଲୁ ଫ୍ରେଶ୍ ହେଇକି। ଖାଇବାରେ ଆମର ଆଜି ଥିଲା ରୁଟି ଆଉ ମିକ୍ସ ଭେଜ୍ ଆଉ ପନିର। ସେଠି ତ କେବଳ ମିକ୍ସ ଭେଜ୍ ପନିର ଫେମସ୍। ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।